ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ର ଅକେଜନ୍ ପାଇଁ ମୁଁ କିଛି କହିବାକୁ ଚାହୁଁଛି। ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ଇଣ୍ଡିଆରେ, ଓଡ଼ିଶାରେ ବା ୱାର୍ଲଡ଼ରେ ନମ୍ବର ୱାନ୍ କ୍ୟାନ୍ସର। ଏହାର ଇନସିଡେନ୍ସ ସବୁଠୁ ଅଧିକ। ବ୍ରେଷ୍ଟ, ସର୍ଭିକ୍ସ ଆଉ lung cancer. Breast cancer number one, cervix, then lung cancer ଅଛି। ବ୍ରେଷ୍ଟ କ୍ୟାନ୍ସର ଡାୟଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ପାଇଁ ଯଦି ଆମେ ଆର୍ଲି ଷ୍ଟେଜ୍ରେ ଦେଖେଇବା, ଦେନ୍ ତାର ଟ୍ରିଟମେଣ୍ଟ ପ୍ରପରଲି ହେଇପାରିବ। ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଭିତରେ ଅର୍ଲି ମେନାର୍କି ବା ବହୁତ ଜଲ୍ଦି ଋତୁସ୍ରାବ ହେବା, late marriage, late child birth, obesity ବା ମୋଟାପା ଏବଂ ଆଲକୋହଲ, ସ୍ମୋକିଂ, ଏଗୁଡ଼ା ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ। ତାକୁ ଛାଡ଼ି କିଛି ଜେନେଟିକ୍ ହିଷ୍ଟ୍ରି ଅଛି, BRCA1, BRCA2 mutation ଥିଲେ ବି ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଧିକ ରହିବ। ଯଦି ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, first degree, second degree family history, ତାହେଲେ ବି ବ୍ରେଷ୍ଟ କ୍ୟାନ୍ସରର ରିସ୍କ ରହିବ। କେମିତି ଆମେ ତାକୁ ଡାୟଗ୍ନୋସ୍ କରିବା ଆଉ କେମିତି ଟ୍ରିଟମେଣ୍ଟ କରିବା? ଡାୟଗ୍ନୋସିସ୍ ପାଇଁ ପ୍ରଥମେ ଦୁଇ ତିନିଟା ଷ୍ଟେପ୍ସ ଅଛି, ଯେଉଁଥିରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ହେବା ଉଚିତ। ଯଦି ପେସେଣ୍ଟ ନିଜେ ଜାଣିଲେ ଯେ ମୋର ବ୍ରେଷ୍ଟ ସ୍ୱେଲିଂ ଅଛି ଆଉ ପ୍ରୋଗ୍ରେସିଭଲି ସେଟା ବଢ଼ୁଛି, ତାର ସାଇଜ୍ ବଢ଼ି ଚାଲିଛି, ଏନି ମେଡ଼ିକେସନ୍ରେ ବି କମୁନି, ତାହେଲେ ତାକୁ ନିୟରେଷ୍ଟ କ୍ଲିନିସିଆନକୁ ଦେଖିବାକୁ ପଡ଼ିବ, ଅଙ୍କୋଲୋଜିଷ୍ଟକୁ ଦେଖିବାକୁ ପଡ଼ିବ, ଯେଉଁଥିରେ ଆମେ ତାର ଗୋଟେ FNAC ବା ନିଡଲ୍ ବାୟୋପ୍ସି, ସାଇଟୋଲୋଜି ଆଉ IHC କରାଇଥାଉ। ଯଦି ନିଡିଲ୍ ବାୟୋପ୍ସି ଆଉ ସାଇଟୋଲୋଜିରୁ ତା ଜଣାପଡ଼ିଲା କ୍ୟାନ୍ସର ଅଛି, ତାପରେ ତାଙ୍କର ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କରାଯାଏ, ଯେଉଁଥିରେ ରିସେପ୍ଟର ଷ୍ଟାଟସ୍ ଆନାଲିସିସ୍ କରାଯାଏ। ER, PR, HER2/neu, Ki-67, ଏମିତି ରିସେପ୍ଟର ଷ୍ଟାଟସ୍ ଆନାଲିସିସ୍ କରାଯାଏ। ବେସିଂ ଅନ୍ that ତାପରେ ପେସେଣ୍ଟର ଇମେଜିଂ କରାଯାଏ। ଇମେଜିଂରେ CT scan, MRI, mammography, PET CT, ଯେତେବେଳେ ଯେଉଁଟା ଦରକାର ସେଇ ବେସିସ୍ରେ ତାଙ୍କର ଷ୍ଟେଜିଂ ଆସେସ୍ କରାଯାଏ। ଆମେ ଷ୍ଟେଜ୍ରୁ ଜାଣୁ ଷ୍ଟେଜ୍ 1, 2, 3, 4 ବା early stage, locally advanced or metastatic disease ଥିବ। ଯଦି ପେସେଣ୍ଟର ଅର୍ଲି ଷ୍ଟେଜ୍ ଥାଏ, ତାହେଲେ ସେଇ ବେସିସ୍ରେ ଡିସିସନ୍ ନିଆଯାଏ, ବ୍ରେଷ୍ଟ କନଜର୍ଭେସନ୍ ସର୍ଜରୀ ହେବ କିମ୍ବା କିମୋଥେରାପି ଦିଆହେଇ ତାକୁ ଶ୍ରିଙ୍କେଜ୍ କରାଯିବ, ଦେନ୍ ରେଡ଼ିଏସନ୍ ଦିଆଯିବ। ପ୍ରତି ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟରେ ତିନିଟା ପ୍ରାଇମେରୀ ମୋଡାଲିଟି ଅଛି: ସର୍ଜରୀ, କିମୋଥେରାପି, ରେଡ଼ିଏସନ୍। ଆଜିକାଲି ଇମ୍ୟୁନୋଥେରାପିର ୟୁଟିଲାଇଜେସନ୍ ବି ହେଉଛି ଆଉ ହର୍ମୋନ୍ ଥେରାପି ବି ବେଳେବେଳେ ଆବଶ୍ୟକ ପଡ଼େ। ତ ପେସେଣ୍ଟର ଷ୍ଟେଜିଂ ହେଲା ପରେ ଆକର୍ଡ଼ିଂ ଟୁ ଷ୍ଟେଜ୍ କେଉଁ ଟ୍ରିଟମେଣ୍ଟଟା ଆଗ ହେବ, ସେଇଟା ମେଡ଼ିକାଲ ଅଙ୍କୋଲୋଜିଷ୍ଟ ବା କିମୋଥେରାପି ଡକ୍ଟର୍ସ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ବା ରେଡ଼ିଏସନ୍ ଡକ୍ଟର୍ସ ଆଉ କ୍ୟାନ୍ସର ସର୍ଜନ ବା ସର୍ଜିକାଲ ଅଙ୍କୋଲୋଜିଷ୍ଟ ଗୋଟେ ମିଳିତ ଟ୍ୟୁମର ବୋର୍ଡ଼ରେ ଡିସାଇଡ଼୍ କରନ୍ତି, ଯେଉଁଟାକୁ ଟ୍ୟୁମର ବୋର୍ଡ଼ ଡିସିସନ୍ ହିସାବରେ ପେସେଣ୍ଟର ପ୍ରପର୍ କଷ୍ଟମାଇଜ୍ ଟ୍ରିଟମେଣ୍ଟ ହୁଏ, ଯେଉଁଥିରେ ପେସେଣ୍ଟର ଅର୍ଲି ଷ୍ଟେଜ୍ ଥିଲେ ପ୍ରଥମେ ସର୍ଜରୀ କରାଯାଏ, ତାପରେ କିଛିଟା କିମୋଥେରାପି ଦିଆଯାଏ, ତାପରେ ଯଦି ତା'ର ଷ୍ଟେଜ୍ 2, 3 କିଛିଟା ଇଣ୍ଡିକେସନ୍ ଥିବ, ତାହେଲେ ତା'ର ଆଡ଼ଜୁଭାଣ୍ଟ ରେଡ଼ିଏସନ୍ ଆଡ଼୍ କରାଯାଏ। ତାପରେ ଡିପେଣ୍ଡିଂ ଅନ୍ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ଷ୍ଟାଟସ୍ ତାଙ୍କର ହର୍ମୋନ୍ ଥେରାପି ଦେବାକୁ ପଡ଼ିଥାଏ। ଆଉ ଯଦି ମେଟାଷ୍ଟାଟିକ୍ ଡିଜିଜ୍ ହେଲା କି ଆଡ଼ଭାନ୍ସ ଷ୍ଟେଜ୍ର ଡିଜିଜ୍ ହେଲା, ତାହେଲେ ପେସେଣ୍ଟର ଆରମ୍ଭରେ କିମୋଥେରାପି କିମ୍ବା ଟାର୍ଗେଟେଡ୍ ଥେରାପି ଦିଆଯାଏ। ସେଇଟା ବି ରିସେପ୍ଟର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି। ତ ଆଜିକାଲି ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ହିସାବରେ ଯେକୌଣସି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ କରାଯାଇପାରିବ ଆଉ ତାକୁ ମାକ୍ସିମମ୍ ସର୍ଭାଇଭାଲ୍ ବେନିଫିଟ୍ ଆମେ ଦେଇପାରିବା।